ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ଗାଁ ଗାଁ ବୁଲି ଟୀକା ନେଉନଥିବା ଲୋକଙ୍କୁ ଖୋଜିବେ ଆଶାକର୍ମୀ। ରାଜ୍ୟରେ ମହାମାରୀ ଟୀକା ନେଇନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହେବ, ଯାହାକି ଆଜିଠାରୁ ଟୀକା ନେଇ ନଥିବା ଲୋକଙ୍କୁ ଖୋଜିବା ଆରମ୍ଭ ଅଭିଯାନ କରିବ ସ୍ୱାସ୍ଥ୍ୟକର୍ମୀମାନେ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଗାଁ ଗାଁରେ ଏଭଳି ଲୋକଙ୍କୁ ଖୋଜିବେ ଆଶାକର୍ମୀମାନେ ଏବଂ ଟୀକା ନେଇନଥିବା ଲୋକଙ୍କର ଏହି ତାଲିକା ପ୍ରକାଶ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି ଏବଂ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟୀକାକରଣ ଶେଷ ହେବ। ଏଥିପାଇଁ ଟୀକା କେନ୍ଦ୍ର ତାଲିକା ବୃଦ୍ଧି କରାଯିବ। ତେବେ ଯେଉଁ ଗାଁ ଗାଁରେ ଅଧିକ ଲୋକ ଟୀକା ନେଇନାହାନ୍ତି, ସେଠାରେ ଟୀକାକରଣ କେନ୍ଦ୍ର ଖୋଲାଯିବ ବୋଲି ପାଣିଗ୍ରାହୀ କହିଛନ୍ତି। ନମ୍ବର 2, ଏଥର ଦୀପାବଳିରେ ଫୁଟିବ ବାଣ, ମାତ୍ର ଏତିକି ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଲେ ହାଇକୋର୍ଟ। ରାଜ୍ୟରେ ଏଥର ଦୀପାବଳିରେ ବାଣ ଫୁଟାଇବାକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ପୂର୍ବ ବର୍ଷ ଭାବେ ମହାମାରୀ ସମୟରେ ବାଣ ବିକ୍ରି ଏବଂ ଫୁଟାଇବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିବା ବେଳେ ଚଳିତ ବର୍ଷ କେବଳ ସବୁଜ ବାଣ ବ୍ୟବସାୟ ଏବଂ ଫୁଟାଇବା ପାଇଁ All Odisha Fire Worker and Artillery Association ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା, ଯାହାର ଶୁଣାଣି କରି ଆଜି ହାଇକୋର୍ଟ ରାଜ୍ୟର ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ଏବଂ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ପୂର୍ବରୁ ଗତ ଶୁକ୍ରବାର ଦିନ ଏହି ପ୍ରସଙ୍ଗରେ ଶୁଣାଣି କରି ହାଇକୋର୍ଟ ଏହି ପ୍ରସଙ୍ଗରେ ଏସ୍ଆର୍ସିଙ୍କୁ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ଇଲେକ୍ଟ୍ରିକ୍ ଯାନବାହନକୁ ନେଇ ବହୁତ ବଡ଼ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଏବଂ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ଚଳିତ ବର୍ଷ ଅଗଷ୍ଟରେ ଇ ଯାନ ଉପରେ ରାଜ୍ୟ ସରକାର ରିହାତି ଘୋଷଣା କରିଥିଲେ। ତେବେ ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ରିହାତି ସହିତ ତିନି ଚକିଆ ଯାନ କିଣିଲେ 10,000 ଟଙ୍କା ଏବଂ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଥିଲେ ରାଜ୍ୟ ସରକାର। ଏହା ପୂର୍ବରୁ ଇ ଯାନ ପଲିସି ଉପରେ କ୍ୟାବିନେଟ୍ ମଞ୍ଜୁରୀ ନେଇଥିଲା। ଏନେଇ ନୀତି ଅନୁସାରେ ବୈଦ୍ୟୁତିକ ଯାନ ଏବଂ ଏହାର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗକୁ ମଧ୍ୟ ଉତ୍ସାହିତ କରାଯିବ, ଯାହାକି ବୈଦ୍ୟୁତିକ ଯାନର ନବୀକରଣ ଏବଂ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ନମ୍ବର 4, ଏହି ଦିନଠୁ ବୃଦ୍ଧି ପାଇବ ବର୍ଷାର ପରିମାଣ। ଆଜି ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆଜି, ଆସନ୍ତାକାଲି ଏବଂ 4 ତାରିଖରେ ବର୍ଷା ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 5, ଦଶମ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ, ଯାହାକି 2021 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟିକା ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ପୁସ୍ତିକା ପ୍ରକାଶ ପାଇବ ନାହିଁ, ଯାହାକି ଚଳିତ ଶିକ୍ଷାବର୍ଷରେ ମହାମାରୀ ସଂକ୍ରମଣ ହ୍ରାସ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ସମୁଦ୍ରରେ ମାଛ ଧରିବା ଉପରେ କଟକଣା। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି, ଯାହାକି ଆଜିଠାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ବିରଳ ଜାତିର କଇଁଛଙ୍କ ସଙ୍ଗମ ଏବଂ ଅଣ୍ଡାଦାନ ଋତୁ ଆସୁଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏଭଳି କଟକଣା ଲାଗୁ କରାଯାଇଛି। ତେବେ ପ୍ରତିବର୍ଷ ନଭେମ୍ବରରୁ ମେ ମାସ ମଧ୍ୟରେ ବିରଳ ପ୍ରଜାତିର କଇଁଛଙ୍କ ସଙ୍ଗମ ଏବଂ ଅଣ୍ଡାଦାନ ପାଇଁ ରାଜ୍ୟରେ ଋଷିକୁଲ୍ୟା ଦେବୀ ନଦୀ ମୁହାଣକୁ ଆସିଥାନ୍ତି। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସେମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଏହା ସହ ଜୈବ ବିବିଧତା ମଧ୍ୟ ନଷ୍ଟ ହୋଇଥାଏ। ଏଣୁ ଏମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସମୁଦ୍ରର ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଧରା ମାଛ ଉପରେ କଟକଣା ଲଗାଯାଇଛି। ନମ୍ବର 7, ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର।
ଆଜିଠୁ ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ଯାହାକି ମାସେ ଧରି ଚାଲିବ ଏହି ଅଭିଯାନ ଏବଂ ଜାନୁଆରୀ 1 ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଭୋଟର ତାଲିକାରେ ଅଂଶଗ୍ରହଣ କିମ୍ବା ସାମିଲ ହେବେ ଏବଂ ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ କିନ୍ତୁ ସେମାନଙ୍କ ନାଁ ଭୋଟର ଲିଷ୍ଟରେ ନଥିବ କିମ୍ବା ଯେଉଁମାନେ ଭୋଟର ଲିଷ୍ଟରେ ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଏହି ସ୍ୱତନ୍ତ୍ର ଅଭିଯାନରେ ଫାଇଦା ନେଇପାରିବେ। ତେବେ ଏଣିକି ଘରେ ବସି ଭୋଟର ଲିଷ୍ଟର ନାମ ମଧ୍ୟ ଆପଣ ସଂଶୋଧନ ମଧ୍ୟ କରିପାରିବେ, ଯାହାକି ଚଳିତ ଥର ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ସମସ୍ତେ ଏହାର ସୁବିଧା ନେଇପାରିବେ। ତେବେ ପୂର୍ବରୁ ଏହା ଅଫଲାଇନ୍ରେ କରାଯାଉଥିଲା। ତେବେ ଚଳିତ ଥର ସ୍ୱତନ୍ତ୍ର ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ଜରିଆରେ ସମସ୍ତେ ଘରେ ବସି ଭୋଟର ତାଲିକାର ଲିଷ୍ଟର ସଂଶୋଧନ ମଧ୍ୟ କରିପାରିବେ। ନମ୍ବର 8। ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦୀପାବଳି ପୂର୍ବରୁ ନଭେମ୍ବର ମାସ 1ରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼, ଯାହାକି ସମସ୍ତ ଗ୍ରାହକ ଏବେ ଚିନ୍ତାରେ। ତେବେ ଖାସ୍ କରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜି 267 ଟଙ୍କା ବୃଦ୍ଧି ପାଇଛି। ଏହା ବୃଦ୍ଧି କେବଳ କମର୍ସିଆଲ ସିଲିଣ୍ଡର ଘଟିଛି। ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରିଛି। ଏହା ପୂର୍ବରୁ ଏହା 1733 ଟଙ୍କା ଥିଲା ଏବଂ 1683 ଟଙ୍କାରେ ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 9। ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ସମୟରେ ସବୁକିଛି ଡିଜିଟାଲ ଜରିଆରେ କରାଯାଉଥିବା ବେଳେ ଗୁଗୁଲ ପେ ଜରିଆରେ ଏଣିକି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ, ଯାହାକି ଭାରତର ଅନ୍ୟତମ ପ୍ରମୁଖ general insurance company SBI general Google Pay ସହିତ ମିଳିତ ହୋଇ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରିବା ପାଇଁ ଏ ଘୋଷଣା କରିଛି। ତେବେ ଡିଜିଟାଲ ଚ୍ୟାନେଲ ଦ୍ୱାରା ସାଧାରଣ ବୀମା ସମାଧାନ ସୁବିଧା ସମ୍ପ୍ରସାରଣ କରିବା ଲାଗି ଏସ୍ବିଆଇ ଜେନେରାଲ ପକ୍ଷରୁ ପ୍ରୟାସ ଜାରି ରହିଛି। ଯେବେ ସମସ୍ତଙ୍କୁ ଏସ୍ବିଆଇର ଜେନେରାଲ ସ୍ୱାସ୍ଥ୍ୟ ବୀମା ଆରୋଗ୍ୟ ସଞ୍ଜୀବନୀ କିଣିବାର ସୁଯୋଗ ଗୁଗୁଲ ପେ ସ୍ପଟରୁ ପାଇପାରିବେ। ନମ୍ବର 10। ଆସିଲା ପୁଣି କୃଷକ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ଭାରତର କୃଷକ ୟୁନିୟନର ନେତା ରାକେଶ ଟିକାୟତ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ସେ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଖରେ 26 ନଭେମ୍ବର ପର୍ଯ୍ୟନ୍ତ ସମୟ ଅଛି। ଏହାପରେ କୃଷକମାନେ ଗାଁ ଛାଡ଼ି ଦିଲ୍ଲୀର ଚାରି ସୀମାରେ ଟ୍ରାକ୍ଟର ଯୋଗେ ଆନ୍ଦୋଳନ କରିବେ ଏବଂ ସେଠାରେ ତମ୍ବୁ ମଜବୁତ କରିବେ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ କୃଷକମାନେ ପ୍ରାୟ ବର୍ଷେ ହେବ ଆନ୍ଦୋଳନରେ ବସିଥିବା ବେଳେ ସରକାର ଏହାକୁ ପ୍ରତ୍ୟାହାର କରିବେ ନାହିଁ ବୋଲି ଅଡ଼ି ବସିଥିବା ବେଳେ କୃଷକମାନେ ମଧ୍ୟ ଏହାର ପ୍ରତ୍ୟାହାର ଦାବି ଅଡ଼ି ବସିଛନ୍ତି। ଏହାକୁ ନେଇ ବେଲକୁ ବେଲ ଏବେ ନୂଆ ଆନ୍ଦୋଳନର ରୂପ ନେଉଥିବା ବେଳେ ସମାଧାନର କିଛି ବାଟ ଫିଟି ନାହିଁ। ନମ୍ବର 11। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଗୁମର ଖୋଲିଦେଲେ ମହିଳା, ଯାହାକି ଶ୍ରମ କାର୍ଡ଼ ପାଇଁ ଟଙ୍କା କାରବାର ଅଭିଯୋଗ ଆଣିବା ପରେ ରାଗିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଇ ଶ୍ରମ କାର୍ଡ଼ ପାଇଁ ଜଣେ ମହିଳାଙ୍କଠାରୁ 100 ଟଙ୍କା ନିଆଯାଉଥିବା ଅଭିଯୋଗ ଆଣିବା ପରେ କେନ୍ଦ୍ର ରାଷ୍ଟ୍ର ଶ୍ରମମନ୍ତ୍ରୀ ରାମେଶ୍ୱର ତେଲି ରାଗି ଯାଇଥିଲେ, ଯାହାକି ତୁରନ୍ତ ସମ୍ପୃକ୍ତ ମହିଳାଙ୍କୁ ଟଙ୍କା ଫେରାଇବା ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଏବଂ ଇ ଶ୍ରମ ପୋର୍ଟାଲରେ ଶ୍ରମିକ କାର୍ଡ଼ ପଞ୍ଜୀକରଣ ପାଇଁ 100 ଟଙ୍କା ନିଆଯାଉଥିବା ବେଳେ ମହିଳା ଜଣକ ଅଭିଯୋଗ ଆଣିଥିଲେ, ଯାହାକି ପାଟଣାରେ ଏବେ ଜାତୀୟ ସ୍ତରୀୟ ଡାଟାବେସ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଦଶରଥ ମାଝୀଙ୍କ ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେଇ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ବାଣ୍ଟିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି କାର୍ଡ଼ ମାଗଣାରେ ବଣ୍ଟନ କରାଯାଉଛି। ନମ୍ବର 12। ସମସ୍ତ ପଲିସିଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ନିର୍ଦ୍ଦିଷ୍ଟ ତାରିଖରେ ଇନ୍ସୁରାନ୍ସ ପ୍ରିମିୟମ ପୈଠ କରିନଥିଲେ ବୀମା ଦାବି କରିହେବ ନାହିଁ। ଏଭଳି ଦାବିକୁ ସ୍ୱୀକାର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ମାମଲାର ବିଚାର ସମୟରେ କହିଛନ୍ତି। ତେବେ ଇନ୍ସୁରାନ୍ସ ପଲିସି ଅନ୍ତର୍ଗତ ଏହା କାର୍ଯ୍ୟକାରୀ ହେବ ବୋଲି ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବେଲ୍ ଏମ୍ ତ୍ରିପାଠୀ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ସୂଚିତ ଦେଇଛନ୍ତି। ନମ୍ବର 13। ବିଦେଶ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅଷ୍ଟ୍ରେଲିଆ ସରକାର ସ୍ୱାସ୍ଥ୍ୟ ବିଭାଗ ଅନୁମୋଦନ କରିଛି, ଯାହାକି ବର୍ତ୍ତମାନ 12 ବର୍ଷରୁ ଅଧିକ ଯାତ୍ରୀମାନେ ଯେଉଁମାନେ ଏହି ଟୀକା ନେଇଛନ୍ତି, ସେମାନେ କୌଣସି ପ୍ରତିବନ୍ଧକ ବିନା ଅଷ୍ଟ୍ରେଲିଆରେ ପ୍ରବେଶ କରିପାରିବେ, ଯାହାକି କୋଭାକ୍ସିନ୍ ଗ୍ରହଣ କରୁଥିବା ଜଣେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ କରାଯାଇଥିବା ବିବେଚନା କରାଯିବ। ନମ୍ବର 14। ମହିଳାମାନଙ୍କୁ ମିଳିବ 10,000 ଟଙ୍କାର ସହାୟତା ରାଶି। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ଆଖି ମହିଳା ଭୋଟର ବ୍ୟାଙ୍କ ଉପରେ ରହିଛି, ଯାହାକି ମହିଳା ଭୋଟ ପାଇବା ପାଇଁ କଂଗ୍ରେସ ଅନେକ ବଡ଼ ଘୋଷଣା କରିଛି। ତେବେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବିଧାନସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ 40% ଟିକେସ୍ ଏବଂ ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ପ୍ରିୟଙ୍କା ଗାନ୍ଧୀ ମହିଳାଙ୍କ ପାଇଁ ଏକ ପୃଥକ ଘୋଷଣା ମଧ୍ୟ ଜାରି କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ୟୁପିରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ପ୍ରତିବର୍ଷ 3ଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଏହା ବ୍ୟତୀତ ରାଜ୍ୟର ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ପ୍ରତ୍ୟେକ ମାସରେ 10,000 ଟଙ୍କା ସମ୍ମାନଜନକ ଦେୟ ମିଳିବ ବୋଲି ସେ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 15।
ରାସନ କାର୍ଡ଼ରେ ଲୋକଙ୍କୁ ଏବେ ଖାଦ୍ୟଶସ୍ୟ ସମେତ ମାଗଣାରେ ମିଳିବ ଡାଲି, ତେଲ ଏବଂ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମହାମାରୀ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ଯାହାକି ଆଗକୁ ଖାଦ୍ୟଶସ୍ୟ ସହ 1 କିଲୋ ଡାଲି, 1 କିଲୋ ତେଲ ଏବଂ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରୁଛନ୍ତି ଏବଂ ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ଏଣୁ ସରକାର ଲୋକଙ୍କ ଲାଗି ଅନେକ କଲ୍ୟାଣଜନକକାରୀ ଯୋଜନା ହାତକୁ ନେଉଥିବା ବେଳେ ଏଥିରେ ପୁଣି ଏହି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, ଯାହାକି ଗତ ବର୍ଷ ମହାମାରୀ ଲକଡାଉନ୍ ଆରମ୍ଭ କାଳରେ ସାରା ଦେଶରେ ଏହି ଯୋଜନା ମାଧ୍ୟମରେ ହାତକୁ ନିଆଯାଇଥିଲା ଏବଂ ରାସନ କାର୍ଡ଼ରେ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ସମେତ ବ୍ୟାଙ୍କ ଆକାଉଣ୍ଟରେ ନଗଦ ମଧ୍ୟ ଟଙ୍କା ଦେଇଥିଲେ ସରକାର। ନମ୍ବର 16, ଆସିଲା ପୁଣି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର, ଯାହାକି ବର୍ତ୍ତମାନ ଏହା ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ଏମିତି ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ିବାରେ ଆବଶ୍ୟକ ରହିଛି। ଯଦି ସେମିତିର ଏକ ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା କିମ୍ବା ଅଧିକ ପଇସା ପାଇବେ ଏବଂ ବିପିଏଲ୍ ପରିବାର ନିଜ ପାଇଁ ଘରଟିଏ କରିବାକୁ ସକ୍ଷମ ନୁହନ୍ତି। ଏପରି ସ୍ଥଳେ କେନ୍ଦ୍ର ଏବଂ ରାଜ୍ୟ ସରକାରର ସହଯୋଗରେ ଚାଲିଥିବା ପିଏମ୍ ଆବାସ ଯୋଜନା ଅନୁସାରେ ଘର ତିଆରି କରୁଥିବା ଲୋକମାନଙ୍କ ଅର୍ଥ 1.20 ଲକ୍ଷରୁ ବଢ଼ି 4 ଲକ୍ଷ କରାଯାଉ, କାରଣ ବ୍ୟବହାର ଉପଯୋଗୀ ଘର ତିଆରି ହୋଇପାରିବ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଦି ଆପଣ କୃଷି କାର୍ଯ୍ୟ କରନ୍ତି ଏବଂ ଏଯାଏଁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଏହି ପାର୍ବଣ ଋତୁରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି, ଯାହାକି ଦୀପାବଳିରେ ମୋଦି କୃଷକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅର୍ଥକୁ ଦ୍ୱିଗୁଣିତ କରିପାରନ୍ତି। ତେବେ ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହା ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ବର୍ତ୍ତମାନ କୃଷକଙ୍କୁ କିମ୍ବା ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଜାଗାରେ 12,000 ଟଙ୍କା ମିଳିବ।